ହାଇ ଫ୍ରେଣ୍ଡସ୍, ଆଜି ମୁଁ ସପିଂ କରି ଯାଇଥିଲି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଟିକେ ଟିକେ ଉଠେଇଛି। ଭବାନୀପାଟଣା ନନ୍ଦା ୱାର୍ଡ଼କୁ ଯାଇଥିଲୁ। ଦେଖନ୍ତୁ, ଡ୍ରେସ୍ ମାନେ ବହୁତ ଭଲ ଭଲ ଥିଲା। ମୁଁ କେଉଁଟା ଆଣିଛି ଆପଣମାନେ ପରେ ଦେଖିପାରିବେ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା। ଏଇଟା ହେଉଛି ପଟିଆଲା ଡ୍ରେସ୍। ମୁଁ କେଉଁ ଡ୍ରେସ୍ ଆଣିଲି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାଇବି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡଲ୍ ମାନେ, ଡଲ୍କୁ ଦେଖିକିନା ରହିଗଲୁ। ବହୁତ ସୁନ୍ଦର ସୁନ୍ଦର ହେଇଛି। ଛୋଟଟା ହେଲା 250 ଟଙ୍କା କହୁଥିଲା, ବଡ଼ଟା ହେଲା 500 600 କହୁଥିଲା। ବହୁତ ସୁନ୍ଦର ହେଇଛି। ପୂଜା ଦୋକାନକୁ ଯାଇଥିଲୁ, ପୂଜା ଗଡ଼ୁ ଗୋଟେ ଆଣିବାର ଥିଲା, ସେଥିପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଡ଼ୁ ମାନେ, ପୂଜା ଗଡ଼ୁ ମାନେ ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଆଲୁ ଚମଚା ଗୋଟେ ଆଣିଲି। ଏଇଟା ହେଉଛି କଂସା ଥାଲି ମାନେ ଦେଖାଉଥିଲେ ଆଉ ଜଣଙ୍କୁ, ସେଥିପାଇଁ ଆମେ ଟିକେ ଦେଖେଇଦେନୁ। କେଉଁଟା ଡୁପ୍ଲିକେଟ୍ କେଉଁଟା ଅରିଜିନାଲ୍ ଟିକେ ଚିହ୍ନେଇ ଦେଉଥିଲେ।
ଏଇଟା ବାଜବା ଦେଖ, ବହୁତ କମ୍ ସାଉଣ୍ଡ ହଉଛି। ଏଇଟା ବଜାବେ ତା ସାଉଣ୍ଡ ଅଲଗା ହବା।
ସାଉଣ୍ଡ ଟିକେ ଅଲଗା ରହୁଛି।
ଘଣ୍ଟ ବାଜଲା ବେଲେ ବାଜବା। ଏବେ ବୋଧେ ଭାଇବ୍ରେସନ୍ ଅଛି।
ଭାଇବ୍ରେସନ୍, ହଁ।
ହେଲା ତାର ସାଙ୍ଗେ ସାଙ୍ଗେ ଚିହ୍ନବାର ଅଛି। ହେଲା।
ସପିଂ କରି ଆସିଲା ପରେ ପକୁଡ଼ି ବନେଇବି, ଆପଣଙ୍କୁ ଦେଖାଉଛି। ବେସନଟା ନେଇଛି, କଞ୍ଚା ଲଙ୍କା ଦୁଇଟା ଦେଇଦେଉଛି, ପିଆଜ ଦୁଇଟା କାଟିଛି, ଧନିଆ ପତ୍ର ନେଇଛି ଟିକେ ପରେ, ତାକୁ ଟିକେ ମିକ୍ସ କରିଦେଉଛି। ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା, ସେଥିପାଇଁ ଦେଇନି। ଆପଣ ଭୃସଙ୍ଗ ପତ୍ର ବି ଦେଇପାରିବେ। ସୋଡ଼ା ଟିକେ ପରା ନେଇଛି, ଲୁଣ ଟିକେ ପରା ନେଇଛି, ତାକୁ ମିକ୍ସ କରିଦେଉଛି। ଅଳ୍ପ ଅଳ୍ପ ହିଁ ପାଣି ଦେଉଛି।
ଅଳ୍ପ ଅଳ୍ପ କିନା ହେଇଦେବେ ପାଣି। ଭୃସଙ୍ଗ ପତ୍ର ଦେଲେ ବହୁତ ଟେଷ୍ଟି ଲାଗେ। ମୋ ପାଖରେ ନଥିଲା, ସେଥିପାଇଁ ଦେଇନି। ଭଲସେ ଫେଣ୍ଟିବେ, ନହେଲେ ଫୁଲିବନି, ସଫ୍ଟ ହୁଏ ଭଲସେ ଫେଣ୍ଟିଲେ। ହେଇଗଲା। ତାପରେ 10-20 ମିନିଟ୍ ଢାଙ୍କି ଦେଇ ଛାଡ଼ିଦେବା। ତେଲଟା ଗରମ କରିଦେଇଛି, ରିଫାଇନ୍ ତେଲ। ତାପରେ ପକୁଡ଼ିକି ଛାଣିବି। 20 ମିନିଟ୍ ହେଇଗଲା ପରେ ପକୁଡ଼ିକୁ ଛାଣି ଦେଉଛି। ତେଲଟା ଗରମ ହେଲା କି ନାହିଁ, ସେଥିପାଇଁ ଚେକ୍ କରିଦେଉଥିଲି। ତେଲଟା ଗରମ ହେଇ ଆସିଲା, ତାପରେ ପକୁଡ଼ିକୁ ଛାଣି ଦେଉଛି। ବହୁତ ସଫ୍ଟ ହେଇଥିଲା। ତାପରେ ପକୁଡ଼ିକୁ ଉଲଟେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା। ପକୁଡ଼ିଟା ହେଇଗଲା, ତାକୁ ରଖିଦେଉଛି। ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜମା ଭୁଲନ୍ତୁନି। ରହୁଛି, ନମସ୍କାର।